ଆରମ୍ଭ ହୋଇଛି ପାର୍ବଣ ଋତୁ। 24 ସେପ୍ଟେମ୍ବରରୁ ନବରାତ୍ରି ପୂଜା। ଜୟପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ନବରାତ୍ରି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ସାନ ଭଉଣୀ ତାଳଗୁଡ଼ ମାଙ୍କ ପୀଠରୁ ବଡ଼ ଭଉଣୀ ବାନେର ପୀଠକୁ ଆସିଛି ନବରାତ୍ରି ନିମନ୍ତ୍ରଣ। ଜୟପାଟଣାର ଇରଳି ପାଟ ଅଞ୍ଚଳରେ କେଉଁ କାଳରୁ ପୂଜା ପାଉଛନ୍ତି ମା। ମାଙ୍କ ତିନି ଭଉଣୀ ତିନୋଟି ସ୍ଥାନରେ ପୂଜା ପାଉଛନ୍ତି। ବଡ଼ ଭଉଣୀ ବାନେର, ମଝିଆ ଭଉଣୀ ଜୟପାଟଣା ଓ ସାନ ଭଉଣୀ ତାଳଗୁଡ଼ ପୀଠରେ ରହିଛନ୍ତି। ଗ୍ରାମର ଗଉଁତିଆ କିଶୋର ଚନ୍ଦ୍ର ମାଝୀ, ପୂଜକ ଶ୍ୟାମା ପୂଜାରୀ, ସରପଞ୍ଚ ଗୌତମ ମାଝୀ, ମନୋଜ ପାତ୍ର ପୂଜାର୍ଚ୍ଚନା କରିବା ସହ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ମା ଡୋକରୀଙ୍କ ପୀଠରେ ମହାସପ୍ତମୀ ପୂଜା ପରେ ଅଷ୍ଟମୀ ଦିନ ହେବ ମାଙ୍କ ଲାଠି ଯାତ୍ରା। ଲାଠି 17 କିଲୋମିଟର ଦୂର ତାଳଗୁଡ଼ ପୀଠକୁ ଯିବ। ତାଳଗୁଡ଼ ପୀଠରେ ମହାଅଷ୍ଟମୀ ପୂଜା ହେବ। କୋଭିଡ କଟକଣାରୁ ବିଗତ 2 ବର୍ଷ ହେଲା ଯାତ୍ରାରେ ଜନସମାଗମ କମ୍ ରହିଥିଲା। ଚଳିତ ବର୍ଷ ବେଶ୍ ଧୁମଧାମରେ ଯାତ୍ରା ହେବ ବୋଲି କହିଛନ୍ତି ଆୟୋଜକ।
ମୋ ନାଁ ମନୋଜ ପାତ୍ର, ବାନେର। ଆଉ ଲାଠି ଯାତ୍ରା ଯେନ୍ ଅଛେ, ଏଇଟା ବାନେରରୁ ତାଲଗୁଡ଼ ପର୍ଯ୍ୟନ୍ତ 17 କିଲୋମିଟର ଗୋଟେ ପଦଯାତ୍ରା ହେଇଛି। ପୁର୍ଷା ପୁର୍ଷା ଧରିକରି ଯେନ୍ ଦିନ ଠାନୁ ଇର୍ଲିପାଟ ଅଞ୍ଚଳରେ ଡୋକରୀ ବୁଢ଼ୀଙ୍କର ଆବିର୍ଭାବ ହେଲା, ସେନୁ ତିନି ଭଉଣୀ ତିନି ଜାଗାରେ ବସବାସ କଲେ ବୋଲିକରି ଆମେ ମାନ୍ୟତା ଅଛେ, ଆମେ ବି ମାନୁଛୁଁ ସେଟାକେ। ବଡ଼ ଭଉଣୀ ରହିଲେ ବାନେରରେ, ମଝିଆ ଭଉଣୀ ରହିଲେ ଜୟପାଟଣାରେ, ଆଉ ଛୋଟ ଭଉଣୀ ରହିଲେ ତାଲଗୁଡ଼ରେ। ତ ସେ ଏକାରେ ଯେହେତୁ ତାଲଗୁଡ଼ରେ ବଡ଼ ଯାତ୍ରା ହେସି, ସେନୁ ନିମନ୍ତ୍ରଣଟା ଏଇସି, ଯେନ୍ଟାକି ଆମର୍ ଆଞ୍ଚଳିକ ଭାଷାରେ ତାକେ ଜୁଜୁରା ବୋଲିକରି କୁହାଯାଏସି। ଆଉ ସେ ଜୁଜୁରା ଆସିଲା ପରେ ବାନେର ଗୋଟେ ଚଳଚଞ୍ଚଳ ହେଇକରି ଦୁର୍ଗା ପୂଜା ସହିତ ମା ଡୋକରୀ ବୁଢ଼ୀଙ୍କର ଲାଠି ଯାତ୍ରା କାଜେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ସେ ଗୋଟେ ଦିନକେ ଜଗିଥିସନ୍, ଯେନ୍ଟାକି ସେଦିନ ବହୁତ ଭିଡ଼ ପରିଲକ୍ଷିତ ହେସି। ଆଉ ଲାଠି ଗଲାବେଲେ ଆମେ ଏଇନେ ସାଧାରଣ ଭାଷାରେ ଲୋକ ବି କହେସନ୍ ସେଟାକେ ଯେ ଗୋଟେ ଛତର ଯାଉଛେ ବୋଲିକିରି। ମା ମାଣିକେଶ୍ୱରୀଙ୍କର ଛତର ଯେନ୍ତା ହେସି, ହେନ୍ତି ଆମର ବି ଇନେ ଡୋକରୀ ବୁଢ଼ୀଙ୍କର ଲାଠି ପ୍ରତ୍ୟକ୍ଷ ଦେବୀଙ୍କର ପ୍ରତ୍ୟକ୍ଷ ଭାବରେ ଆମେ ଯାକେ ଗ୍ରହଣ କରୁଛୁ। ତାଙ୍କର ଲାଠି ଯାତ୍ରାଟା ବହୁତ ଆଡ଼ମ୍ବରରେ ହେସି। ଆଉ ବିଭିନ୍ନ ଜାଗାରେ ଲୋକମାନେ ଯେନ୍ ମାନସିକ କରିଥିସନ୍, ସେ ମାନସିକକେ ସେଦିନ ସେମାନେ ରାସ୍ତା ଉପରେ ପୂଜା ପାଠ କରି କରି ବହୁତ ବଡ଼ ଗୋଟେ ଭବ୍ୟ ସ୍ୱାଗତ କରସନ୍। ସେଠି ସଠିକ୍ ତ କିଛି ତଥ୍ୟ ନାଇଁ ନା, କିନ୍ତୁ ବହୁତ ପୁରାତନ ସଭ୍ୟତାରୁ ଏଇଟା ଚଲି ଆସିଛେ। ତାଲଗୁଡ଼ରେ ଯେନ୍ ପଥର ଖୋଦିତ ଅଛେ, ସେନୁ ବି ବର୍ଣ୍ଣିତ ଅଛେ ଯେ ସେଟା କେହି ବି ସଠିକ୍ ଭାବରେ ନାଇଁ କବାର୍, ଆମେ ବି ନାଇଁ ଜାନୁ, କିନ୍ତୁ ଆବାହମାନ କାଳରୁ ଚାଲି ଆସିছে ଏଇଟା।
ତ ମାଝୀ, ବାନେର ସରପଞ୍ଚ ତଥା ଗାଁର ବି ଆମର ପୂଜାରୀ। ଏଇଟା ଆମର ପୂର୍ବପୁରୁଷଙ୍କର ଆଡ଼ୁ ଚାଲି ଆସିଛେ, ଆମେ ସେ ପ୍ରଥାକେ ବଜେଇ ଚାଲିଛୁ ଆର୍ ଆଗାମୀ ଦିନ ବି ଚାଲିଥିବା। କାଲିଠୁ ଆମର ଆରମ୍ଭ ହେଇଗଲା। କାଲି ଆମର ଜୁଜୁରା ଯେନ୍କି ଆମର ନିମନ୍ତ୍ରଣ କାଲି ହେଲା, ଆମର ଜାକ ଜମକରେ ବି ହେଲା। କାଲି ଆମର ସ୍ୱାଗତ କରାହେଲା ଜୁଜୁରାଟାକୁ, ଆର୍ ଏଇଟା ଆମର ଦଶମୀ ତକ୍ ଚାଲବା।
ବାନେର ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ଅଛି। ଏଇଟା ତ ପୂଜା ତ ଆବାହନ କାଳରୁ ଆମେ ବି ଜନ୍ମ ନେଇছি, ତା ପୂର୍ବରୁ ଆମ ଜେଜେବାପା ଅମଳରୁ ଏ ପୂଜାଟା ହେଉଛି। ଏ ପୂଜାର ଆରମ୍ଭ ହେଲେ ଯେନ୍ ପ୍ରକାର ମାହୋଲ ଅଛି, ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଜାତିର ଲୋକ ଯେନ୍ ଆଗରେ ଉତ୍ସାହ ସହିତ କରସନ୍, ବୋଲେ ନିଶ୍ଚିତ ଭାବେ ଏଇଟା ଦେଖବାର ଯୋଗ୍ୟ ଏ। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ସଦ୍ଭାବନା ଜାଗ୍ରତ ହେସି, ଭାଇଚାରା ଜାଗ୍ରତ ହେସି। ଆଉ ଏସବୁକେ ଯେନ୍ ଆମ ପୂର୍ବପୁରୁଷମାନେ କରିଛନ୍, ଆମେ ସେମାନକେ ବି କୃତଜ୍ଞ, ସେମାନେ ଋଣୀ। ଏଇଭଳିଆ ଗୋଟେ ପରମ୍ପରା ସୃଷ୍ଟି କରିଛନ୍। ଆଜି ଦୀର୍ଘ ଦୀର୍ଘ ବର୍ଷ ହେଇଗଲା ବାନେର ଠାରୁ ଯେଉଁ ତାଲଗୁଡ଼ ଯାତ୍ରା ହେଉଛି 17 କିଲୋମିଟର। ଏଇଟା ନିଶ୍ଚିତ ଭାବରେ ବି ଗୋଟେ ଉଦାହରଣ ଏ ଲାଠି ଯାତ୍ରା ଗୋଟେ କରବାଟା। ଆପଣ ଯେବେ ବି ଆମର ଯେନ୍ ଯାତ୍ରା ଅଛି, ସେଦିନ ବି ଆପଣ ଦେଖିବେ ଅସଂଖ୍ୟ ଭାବରେ ବହୁତ ହଜାର ହଜାର ଭକ୍ତ ବାନେର ଠାରୁ ତାଲଗୁଡ଼ ପର୍ଯ୍ୟନ୍ତ ସମାଗମ ହୋଇଥିସନ୍ ଆଉ ବିଭିନ୍ନ ପ୍ରକାର ପୂଜା କରସନ୍ ମାନସିକଧାରୀମାନେ। ଆଉ କଥାରେ ଅଛି, ଥରେ ଯେ ମା ଡୋକରୀ ବୁଢ଼ୀଙ୍କ କି ବୁଢ଼ୀ ପଦରଙ୍କ ତାଙ୍କ ମାନସିକ ଥିସି, ନିଶ୍ଚିତ ଭାବେ ତାଙ୍କର ପୂରଣ ହେସି ବୋଲି ବିଶ୍ୱାସ ଅଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।